ରାତିରେ ଉଠାଣ ହେଉଛି ମାଟି। ଜେସିବି ମେସିନ୍ ଲଗାଇ ମାଟି ଖୋଳି ହାଇୱା ଟ୍ରକରେ ଲୋଡ୍ କରି ବୋହି ନେଉଛନ୍ତି ମାଫିଆ। ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ଏଠି ମାଟି ତାଡ଼ି ନେଉଛନ୍ତି ମାଫିଆ। ନା ଅଛି ଭୟ, ନା ଅଛି କାହାକୁ ଖାତିର। ମନ ଯେଉଁଠି ହେଲା ସେଇଠୁ ମାଟି ଖୋଳି ବେପାର ଆରମ୍ଭ କଲେ। ଆପଣ ଦେଖୁଥିବା ଏହି ଭିଜୁଆଲ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଏ ହେଉଛି ପୁରୁଣା ରାଜଧାନୀ କଟକ ଜିଲ୍ଲା ବାରଙ୍ଗ ତହସିଲର ରାମଦାସପୁର ଆର୍ଆଇ ସର୍କଲ ନରାଜ ମାର୍ଥାପୁର ମୌଜା ପୁରୀ ମେନ୍ କେନାଲ କଡ଼ରେ ଥିବା ଜମି ଉପରେ ଏବେ ପଡ଼ିଛି ମାଫିଆଙ୍କର ନଜର। ଏଠାରେ ଥିବା ସରକାରୀ ଓ ବେସରକାରୀ ଜମିରେ ଜେସିବି ମେସିନ୍ ଲଗାଇ ରାତାରାତି ମାଟି ଉଠାଣ ହେଉଛି ଆଉ ଚାଲାଣ ମଧ୍ୟ ହେଉଛି, ଯାହାକି ଜେ.ଏନ୍.ଇ ଓଡିଆ କ୍ୟାମେରା ଲେନ୍ସରେ କଏଦ ହୋଇଛି। ବେଧଡ଼କ ଭାବେ କେମିତି ଏଠି ବେଆଇନ ଭାବେ କାମ ଚାଲିଛି, ତାହାରି ଉପରେ ଟିକେ ନଜର ପକାନ୍ତୁ। ସେପଟେ ବାରଙ୍ଗ ତହସିଲରେ ନୂଆ କରି କାର୍ଯ୍ୟଭାର ସମ୍ଭାଳିଛନ୍ତି ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ। ଅଞ୍ଚଳରେ ଲୋକଙ୍କ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେବା ସହ ମାଫିଆଙ୍କ ଉପରେ କଡ଼ା ନଜର ରଖିବେ ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ ଏ ମାଫିଆଙ୍କ ବିରୋଧରେ ତହସିଲଦାର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।